ଝାରସୁଗୁଡ଼ା ଉପନିର୍ବାଚନ ଗତକାଲି ଫାଇନାଲ କ୍ୟାଣ୍ଡିଡେଟ୍ ଲିଷ୍ଟ ପ୍ରକାଶ ପାଇଲା। ଯେଉଁ ସରକାରୀ ଅଧିକାରୀମାନେ ସେ ଅଞ୍ଚଳରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତାଙ୍କର ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ସେହି ପ୍ରକ୍ରିୟା କ୍ରମରେ 18/3/2023ରେ ଗୋଟିଏ ଅର୍ଡ଼ର ବାହାରିଥିଲା 10 ଜଣ ପୋଲିସ ଅଫିସରଙ୍କର, ଥାନାର ସବୁ IIC ମାନେ ଅଛନ୍ତି, ଡିଫରେଣ୍ଟ ଅଫିସ ଅର୍ଡ଼ର ବାହାରିଲା ଏବଂ ବଦଳି ଅର୍ଡ଼ର ଗଣମାଧ୍ୟମରେ ପ୍ରକାଶିତ ହେଲା, ପ୍ରଚାରିତ ହେଲା। କିନ୍ତୁ ଫଳତଃ ଗତକାଲି ସୁଦ୍ଧା କୌଣସି ଅଧିକାରୀ ତାଙ୍କର ସ୍ଥାନାନ୍ତରିତ ହେଲେ ନାହିଁ। ଅଦରୱାଇଜ୍ ସେମାନେ ଏସବୁ ଝାରସୁଗୁଡ଼ା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ରାଜନୈତିକ କ୍ରିୟାକଳାପରେ ମାତି ରହିଲେ। ତ ସେ ଦୃଷ୍ଟିରୁ ଆଜି ଆମେ ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କୁ ଆଜି ଗୋଟେ ସ୍ମାରକପତ୍ର ପ୍ରଦାନ କରିଛୁ ଏବଂ ତାଙ୍କୁ ଅଫିସ୍ ଅର୍ଡ଼ର ଦେଇ ତାଙ୍କୁ ଅବଗତ କରାଇଛୁ। ଯେଉଁ ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା ତାକୁ ମଧ୍ୟ ଆମେ ଦେଇଛୁ। ଆଶା ରଖିଛୁ ନିଶ୍ଚିତ ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ସିଓ ଓଡ଼ିଶାଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱ ଅଛି ସେ ନିଶ୍ଚିତ ରୂପେ କରିବେ। ଏ ଆଶା ରଖିକି ଯାଉଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି, ଦେଖାଯାଉ।